ହ୍ୟାଲୋ, ସମସ୍ତଙ୍କୁ ମୋର୍ ଜୁହାର୍। ଆଉ ଏଇଟା କିନି ଆମେ ପିକନିକ୍ ଯାଇଥିଲୁ। ଆଉ ଏଇଟା କିନି ଏଇ ପିପିଲି ମାଲ୍ ନେନ କଲୁ। ଆରେ ତାକର୍ ସେ ଫାର୍ମ ହାଉସ୍ ଅଛି, ଏଠାନେ ବନେଇଛନ୍। ତାକର୍ ବାରି ଚାଷ୍ ବାସ୍ କରସନ୍ ତ ବେଲେ ହେଠାନ୍କେ ଯାଇଥିଲୁ। ଆଉ ଏଇଟା ଗଲୁ ଆଉ ଚୁହ୍ଲା ଚୁଲି ଏଇଟା ଜାଲ୍ଲୁ। ଆଉ ପହେଲା ମୁଇଁ ଅନନ୍ନାକେ ବସେଇଦେଲି ପାଏନ୍ ଆଉ ଗୁଟେ ଦାଏଲ୍। ତାର୍ ପରେ ମୁରହି ସାନ୍ଲେ। ସେ ଆମର୍ ପ୍ରାଚୀର ଯେନ୍ ଟିଉସନ୍ ପଢ଼୍ସି, ତାକର୍ ଦାଦା କହେସି, ତାକର୍ ଟିଉସନ୍ ଦିଦିର ବାପାକେ। ତେଲେ ତାପରେ ପହେଲା ମୁଢ଼ିର ସନାସନି କଲେ। ଆଉ ଏଇଟା ଆମେ ସଭେ ଏଇଟା ନେଇକରି 12 କି 12:30 ବଜେ ତ ଆମେ ମୁଢ଼ି ଖାଇଛୁଁ। ତାର୍ ପରେ ଏଇଟା ଭାତ ଏଇଟା ହଉଥିଲା ଆଉ ଏଇଟା ମୁଢ଼ି ମୁଢ଼ା ଖାଇ ସାରିଲୁ। ଆଉ ଏଇଟା ସେ ତା ଟିଉସନ୍ ଦିଦିର ତାଙ୍କର୍ ଭାଇ, ଆଉ ଏଇଟା ତାଙ୍କ ଇଆଡ଼ଟା ତାଙ୍କର୍ ପୁଅ। ଏଇଟା ମୁଢ଼ି ଖାଉଥିଲେ ବେଲେ ଭିଡ଼ିଓଟା କରି ପକାଲି। ଆଉ ଏଇଟା ମାଂସ ରାନ୍ଧବାର୍ ଲାଗି ଏଇଟା ଭାତ ଆଉ ଦାଇଲଟା ହେଇଗଲା। ଆଉ ପଛେ ଏଇଟା ମାଂସ ରାନ୍ଧବାର୍ ଲାଗି ଏଇଟା ସେ ତସଲା ଗୁଟେ ବସେଇଛେଁ। ଆଉ ଏଇଟା ଏଖେନ୍ ତେଲ୍ ଦେଲି। ଆଉ ଭଲ୍ ଲାଗ୍ସି ଏନ୍ତା, ବହୁତ ଦିନ ବାଦ ବାହାରିଥିଲୁ ଏନ୍ତା ଭୋଜି କହେସିନ ପିକନିକ୍ ତ ବାହାରେ ରନ୍ଧାବଢ଼ା କଲେ ଭଲ୍ ଲାଗ୍ସି। ତ ଏଇଟା ତେଲ୍ ତୁଲା ଦେଲି। ଆଉ ଏଖେନ୍ ଇଟା ସେ ମା ପିଆଜ ନି କାଟିଥାଇ ତ ବେଲେ ମା'କେ କାଟ୍ ଗୋ ମା ପିଆଜ ଜଲ୍ଦି, ତେଲ୍ ତପିଗଲାନ କହୁଛେଁ। ତ ତାପରେ ହେଟା ପିଆଜ ପୁଜି କାଟୁଥିଲା। ଆଉ ଏଖେନ୍ ଏଥି ସେ ଧୁକି ଦଉଛେ ଯେ କହେବ ପୁରା କେତନିଟେ କୁହୁଲା ମାନେ ଆଗ୍କେ ପୁରା ପଲେଇ ଆସୁଛେ। ଆଉ ଏଖେନ୍ ଚୁହ୍ଲାରେ ଏ ଚୁହ୍ଲାଥି ରାନ୍ଧବାର୍ ଟିକେ ହେବିଟ୍ ନିନ ବେଲେ କିନି କୁହୁଲାଟା ପୁରା ଆଖି ଢୁକି ଯାଉଥାଏ ଯେ ରାନ୍ଧି ନି ହଉଥାଇ ପୁରା। ତ ଏଇଟା କଢ଼େଇ ତେଲ୍ ତପିଗଲାନ। ଆଉ ଏଖେନ୍ ଏଥି ମୁଇଁ ଦେବି ଜିରା। ଜିରା ଯୁଡ଼େ ଦେଲେ ଭଲ୍ ଲାଗ୍ସି, ଆଗରୁ ମୁଇଁ ଦେଇଦେଇଛି ଜିରାଟା। ଆଉ ଏଇଟା ଜିରା ଫୁଟିଗଲାନ। ତାର୍ପରେ ଏଇଟା ଦେବି ପିଆଜ। ଆଉ ଆମେ କିନି ଚିକେନ୍ ନେଇଥିଲୁ, ଆଉ ମଟନ୍ କାଣା କରବ ଯେନ୍ ଦାମ୍ ହେଲାନ ଯେ। ତ ଚିକେନ୍ ନେଇଥିଲୁ ଏଇଟା 2 କେଜି। ଆଉ ତାକର୍ ଫ୍ୟାମିଲି ଆଉ ଆମର୍ ଫ୍ୟାମିଲିଟା ଯାଇଥିଲୁ। ତାକର୍ ହେବେ 5 ଜଣ, କେତେ ହେବେ, 5 କି 6 ଜଣ ହେବେ, ଆଉ ଆମର୍ 6 ଜଣ। ଆମର୍ ପ୍ରାଚୀର ସାଙ୍ଗ ଗୁଟେ ବି ଯାଇଥିଲା। ଆଉ ଏଟା ସଭେ ଗଲୁ। ଆଉ ହେନେ ଆଉ ହେଟା ମୁଇଁ ସେ ଜୁଏ କିଏ କରୁଥିଲି, ଜାଲୁଥିଲି, ଆଉ ସେ ଇଟାଟା ଦେଇଥିଲି କହେବ ପଡ଼ି ପଡ଼ି ହେଲି, ହେଟା କଚଡ଼େଇ ହେଲି। ସେ ଇଟାଟା ହେଲେ ଦେଇଥିଲି ଯେ କହେବ ଖାଲ୍ ଢିପ୍ ବେଲେ ଏନ୍ତା ପଚଦି ଏନ୍ତା ହେବି କହେଲି କି ଉପରେ ଗୁଟେ ଇଟା ଦେଇଥିଲି କହେବ କଚଡ଼େଇ ହେଲି ପୁରା। ଆଉ ସେ କରୁଥିଲି ବେଲେ ସେ ଭିଡ଼ିଓଟା ବି କରିଦେଇଛେ ସେ ଆମର୍ ପ୍ରାଚୀର ସାଙ୍ଗ। ତ ନେଇ ଦିଏଁ କହୁଥିଲି, ବାକି ଟିକେ ବେଲେ ଦେଇଦେଇଛେ ଭିଡ଼ିଓ ଥି। ଆଉ ଏଇଟା ପିଆଜ ହେଇଗଲାନ। ଆଉ ସେ ଚୁହ୍ଲାଟା ବି କହେବ ସେ ମାଟିର୍ ଚୁହ୍ଲା ହେଲେ ଟିକେ ଭାବେ ବସି ଖୁରିକିନା ଗଞ୍ଜ ଗୁଞ୍ଜାଟା ବେଲେ ଏଇଟା ଇଟା ଥି ମଡ଼େଇଛୁଁ ବେଲେ ଟିକେ ନି ଏନ୍ତା କରବ ବେଲେ କିନି ଇଦି ସେଦି ହେଇଯାଉଛେ। ତାକେ ଧରବ ବେଲେ ଯାଇକରି ଘଣ୍ଟା ଘୁଟି ନାହେଲେ ନି ହେବାର୍। ଏଇଟା ମୁଇଁ ତେଲ୍ଟା ପହଲା ଟିକେ କମ୍ ଦେଇଥିଲି ତ ବେଲେ ଫେର୍ ପଛେ ଟିକେ ଦେଇଦେଲି ତେଲ୍ଟା। ଆଉ ଏଇଟା ମୁଇଁ ମସଲା ମୁସଲି କହିଲେ ଏଇଥି କିଛି ମାନେ ଏନ୍ତା ବଟା ମସଲା କହିଲେ ମୁଇଁ ଅଦା ଆଉ ଲେସୁନ୍ ଟିକେ ହେଟା ତାକର୍ ଫାର୍ମ ହାଉସ୍ ହେନେ ସିଲ୍ ଗୁଟେ ବି ରଖିଛନ୍। ତ ମୁଇଁ ଗଲି ହେନୁ ମସଲା ଟିକେ ଖାଲି ଅଦା ଲେସୁନ୍କେ ବାଟି କରି ଆନ୍ଲି ଆଉ ପାକେଟ୍ ମସଲା ସବୁ। ଆଉ ଏଇଟା ମୁଇଁ ଏଇଟା ମାଂସକେ ଏଖେନ୍ ଦେଇଦେଲି। ବହୁତ ଟିକେ ବଡ଼୍ ବଡ଼୍ ପିସ୍ କରିଦେଇଥିଲା କହେବ ମାଂସକେ। ଛୋଟ୍ ଛୋଟ୍ ପିସ୍ କରି ଆନବ ଗୋ କହିଲି ବେଲେ ମାଂସଟା ବଡ଼୍ ବଡ଼୍ ପିସ୍ କରିଦେଇଛେ। ଆଉ ଏଇଟା ଏଖେନ୍ ଖାଲି ପିଆଜ ଥି ପହଲା ମୁଇଁ ଭାଜିଦେବି ମାଂସକେ, ପୁରା ଭଲ୍ କରି ଭାଜିଦେବି। ଆଉ ତାର୍ ପରେ ମସଲା ଦିଆହେବା। କାଁଜେ ଚିକେନ୍କେ ପହଲା ଭାଜିଦେବ କିନି ବେଲେ ଭଲ୍ ହେସି, ହେଇ ତେଲ୍ ଥିନ ସିଝିଯିସି ମାନେ ମାଂସଟା। ଆଉ ଆଗରୁ କରବ ବେଲେ ଟିକେ ଭଲ୍ ନି ଲାଗେ। ଆଉ ବଏଲର୍ ମାଂସଟା ତ ସେ ଆଲୁ ଭଜା ଲେଖେ, ଆଲୁ ଭଜା ଯେନ୍ତା ଭାଜ୍ସନ୍ ହେନ୍ତା, ବେଶୀ ଟାଇମ୍ ନି ଲାଗେ, ସେଇଖିନି ସିଝିଯିସି। ଆଉ ଏଇଟା କିନି ମୁଇଁ ହଲ୍ଦିଟା ନି ଦେଇଥାଇ ହେତେବେଲେ, ତ ଏଇଟା ପଛେ ମୁଇଁ ହଲ୍ଦିଟା ଦେଲି ଆଉ ଫେର୍ ଇଟା ଭଲ୍ କରି ତାକେ ମୁଇଁ ତେଲ୍ ଥି ପୁରା ଭାଜି ଦେଉଛେଁ। ଖାଲି ତେଲ୍ ଥି ମୁଇଁ ଭାଜିଦେଲି ନା, ଭାଜିଦେଲି ଯେ କିନି ଖାଲି ସିଝିଗଲା। ଆଉ ପଛେ ମୁଇଁ ମସଲା ଦେଲି। ତାର୍ ଯେତ୍କି ପାଏନ୍ ପୁନା ଥିଲା ସବୁ ବାହାରି। ଏଇଟା ମୋର୍ ମା ଦାଏଲ୍, ତାପରେ ଦାଏଲ୍ ରାନ୍ଧ୍ଲା, ତାର୍ ପରେ ଇଆଡ଼େ ଟମାଟର୍ ଖଟା ବନାଲା। ଆଉ ଏଇଟା ତାର୍ ଟିଉସନ୍ ଦିଦିଟା। ଆଉ ଏଇଟା ବା ସିଆଡ଼େ କଦେଲ୍ ପତର୍ ତାପରେ ଏଟା ତୁଲୁଛେ। ଆଉ ଏଇଟା ଛୁଆମାନେ ଏଇଟା ଦୁଲି ଗୁଟେ ମହୁଲ୍ ଗଛ ଏଇନା ବାନ୍ଧିଛନ୍ ବୋଇଲେ ଦୁଲି ଥି ଇଟା ଛୁଆମାନେ ଆସ୍ଲେ କି ଇଟା ତାକର୍ ଆସ୍ବାର୍ ଯାକର୍ ଦୁଲିଛନ୍ ଇଟା। ଆମର୍ ବାବୁ ତ ଗଲା କି ଖାଲି ଦୁଲିଛେ, ପଡ଼ିଛେ, ଯେତେ ମନା କଲେ ବି ନି ମାନୁଥାଇ। ଆଉ ସେନେ ପୁଆଲ୍ ଦିଟା ଗଦେଇ ଦେଇଛନ୍ ଯେ ସେନେ ବସା ବୁସି ସଭେ ଇଟା କରୁଛୁଁ। ଆଉ ଏଇଟା ମୋର୍ ମା, ସେ ବାଦ୍ ଆମର୍ ପ୍ରାଚୀର ସାଙ୍ଗ ସୁମନ୍। ତାପରେ ମୁଇଁ ଟମାଟର୍ କାଟ୍ବି ଗୋ କହେଲା, ଆଉ ତାପରେ ଟମାଟର୍ କାଟୁଛେ। ଆଉ ଏଇଟା ମୋର୍ ବା କଦେଲ୍ ପତର୍ ତୁଲୁଛେ ଏଇଟା ଖାଏବାର୍ ଲାଗି। ଖଲି ଖୁଲା କର୍ମା କହିଲି ବେଲେ ନି କରୁ, ହେନେ ତ କଦେଲ୍ ଗଛ୍ ଆମର୍ ବାରି କେତେ ଅଛେ, କଦେଲ୍ ଗଛ୍, ଏଇ କଦେଲ୍ ପତର୍ ଦିଟା କାଟି ପକାଲେ ତ ହେଇଯିବା କହେଲେ ବେଲେ ଆଉ ଖଲି ଖୁଲା ନି ଆନି, ଖାଲି ଦନା ଆନିଥିଲୁ ଆଉ କଦେଲ୍ ପତର୍। ଆଉ ଏଇଟା ହେଇ ଆସିଥିଲାନ ମାଂସଟା ବେଲେ ଏଇଟା ଭଜା ହେଇଯାଇଥିଲାନ। ମୁଇଁ ଘାଣ୍ଟୁଥିଲି ବେଲେ ମୋର୍ ଆଡ଼େ ବି ଟିକେ କଲେ। ଆଉ ଏଇଟା ଭାତ ହେଇଗଲାନ। ଆଉ ଧୁକି ଦଉଛେ ଯେ ଚୁଲ୍ହା ବି ନି ଜଲୁଥାଇ, ଜୁଏ ବି ନି ଜଲୁଥାଇ, କୁହୁଲୁଥାଏ ଖାଲି। ଆଉ ଏଇଟା ଆମର୍ ପ୍ରାଚୀ, ବାବୁ ଆଉ ତାର୍ ଟିଉସନ୍ ଦିଦିର ତାଙ୍କର୍ ବେଟି। ଏଇଟା ଦୁଲିଥି ଏଇଟା ଦୁଲୁଛନ୍ ତାକର୍। ଆଉ କାଏଁଟା ଇ ଦିଘାଏ ସେ ଦିଘାଏ ଦୁଲା ଦୁଲି ଦୌଡ଼ା ଧୁପା ଲାଗିଛେ ତାକର୍। ହେତ୍କି ଲକଡାଉନ୍ 2 ବରଷ୍ ବାଦ୍ ଇଟା ପିକନିକ୍ ଇଟା ବାହାରିଛୁଁ ବୋଲେ ଛୁଆମାନେ ବି ବାହାରି ଥାଇନି ବୋଲେ ବାହାରିଛନ୍ ବେଲେ ଆଉ ଥାବେ ରହେବେ କେଁ? ଆଉ ସେ ଜାଗାନେ ତ ଦୁଲି ଗୁଟେ ଫନ୍ଦା ହେଇଛେ ବେଲେ ତ ତାକର୍ ଆଉ ମାନେ ମଜା ଏ। ଦୁଲିଛନ୍ ବେଟାକେ। ଆଉ ପ୍ୟାଣ୍ଟ ସାର୍ଟ ତ ପୁରା ନି କହନ, ଯେନ୍ତା କରିଦେଇଥିଲେ ଯେ। ଆସ୍ଲି ଆଉ ଆଏଜ୍ ମାନେ ଘରେ କା କଚା କୁଚି କରିଛେଁ ସବୁ କୁର୍ତ୍ତା ପ୍ୟାଣ୍ଟ ଛୁଆମାନଙ୍କର୍। ଆଉ ଇଟା ମାଂସ ଇଟା ଭଜା ହେଇଗଲା। ଆର୍ ନୁନ୍ଟା ଟିକେ ଦେଇଥିଲି ବେଲେ ମୋର୍ ମା କହେଲା, ନୁନ୍ ନି ଦଉରେ ବେଲେ, ନୁନ୍ ନି ଦେଇକିରି ନି କହେବେ କାଏଁ କହେଲା ବେଲେ ପଛେ ମାନେ ଦେଇଥିଲି ଯେ ଟିକେ କମ୍ ହେଇଯାଇଥିତା କହ ବେଲେ ଫେର୍ ଇଟା ନି ଦେଖେଇ କାଁଜେ ଗା ମାଂସ ଥି ଦେଲା ବେଲେ ନୁନ୍ କହେଲି। ଆଉ ଇଟା ଫେର୍ ଆଉ ଟିକେ ଦେଲି ପଛେକା। ଆଉ ଦେଖ, ମାଂସର ପାଏନ୍ଟା କିନି ପୁରା ମାନେ ଶୁଖିଗଲା, ବାହାରି କରି ପୁରା ଅଣ୍ଟିଗଲା। ଆଉ ପାଏନ୍ ଅଂଶଟା ନିନ ମାଂସ ଥି। ଆର୍ ଇଟା ଦାଏଲ୍ ବି ହେଇଗଲାନ। ମୋର୍ ମା ବି ରନ୍ଧା ବଢ଼ା କଲା, ମୁଇଁ ତ ରାନ୍ଧ୍ଲି, ତାପନେ ବି କଲେ, ସଭେ ଟିକେ ଟିକେ କଲୁଁ। ଆଉ ହେନ୍ତା ଏ ପିକନିକ୍ରଟା। ମୁଇଁ ତ ମତେ କହେଲେ ମାଂସ ରାନ୍ଧ୍ବ କହେଲି ବେଲେ ତାପନେ କହେଲେ ତମେ ରାନ୍ଧ କହେଲେ ବେଲେ ପଛେ ମୁଇଁ ରାନ୍ଧ୍ଲି। ଆଉ ଇଟା ମୋର୍ ବା କଦେଲ୍ ପତର୍ କରୁଛେନ। ହେତ୍କି ଜଣ୍ ଅଛୁଁ ବେଲେ ସବକ୍ରି ଲାଗି ନି କାଟିଥିବ ଆଗ୍ରୁ ବେଲେ ଖାଇ ବସ୍ଲା ବେଲେ କାଇଛେ କହେଲେ ପଛେ ଏଟା କଦେଲ୍ ପତର୍ କାଟି କୁଟା କରିକିନି ପହେଲା ଧୁଇ ଧୁଆ କରି ଇଟା ରଖିଦେଲୁ। ଆଉ କାଣା କରିଥିଲୁ? ଖାଲି ମାଂସ କରିଥିଲୁ। ମାଂସ, ଦାଏଲ୍, ଭାତ୍, ଟମାଟର୍ ଖଟା, ଦହି ମାନେ ରାଇତା କରିଥିଲୁ।
ଆଉ ଛତି। ଆଉ ବେଶୀ ଜିନିଷ୍ କର୍ବ ପିକନିକ୍ ଥି ନା ବେଶୀ ଖାଇ ନି ହୁଏ। କେନ୍ଟା ଖାଇବି କେନ୍ଟା ଖାଇବି ହେବ। ଟିକେ ଯେନ୍ଟା ଖାଇବା ଲେଖେ କମ୍ କର, ଆରାମସେ ଖାନା ପିନା କର। ଆଉ ଏଇଟା ମୋର୍ ମା ଏଇଟା କାଣା ଛତି ରାନ୍ଧବା ଲେଖେ ଲାଗୁଛେ, ଏଇଟା ତେଲ୍ ଦଉଛେ ଏଇଟା। ଛତି ଏ। ଏଇଟା ତେଲ୍ ସରିଲା ପରେ ଏଇଟା ଇ ଦିଘା ସେ ଦିଘା ଦେଖଉଥିଲା। ଆଉ ଏଇଟା ମୁଇଁ ସେ ଅଦା ଲେସୁନ୍ ଯେନ୍ ବାଟି କରି ଆନିଥିଲି, ଏଇଟା ମୁଇଁ ଏଖେନି ତାର୍ ଦେଇଦେଲି। ମୋ ଛତି ଲାଗି ଟିକେ ରଖ୍ବ କହିଲେ ବେଲେ ନା ମୁଇଁ ପାସରି ଦେଲି, ସବୁକେ ସେ ମାଂସ ଥିକେ ଦେଇଦେଲି। ବେଲେ ପଛେ ଫେର୍ ତାପନେ ହେମ୍ ଦସ୍ତା ଥିକେ ଫେର୍ ଟିକେ ବାଗି ଠେସ୍ଲେ ଆଉ ଛତି ଥି ଦେଲେ। ଏଇଟା ଛତି ଲାଗି ଏଇଟା ପିଆଜ ମା ଭାଜୁଛେ। ଆଉ ସବୁ ତ ଗୁଣ୍ଡ ମତେ ପାକିଟ୍ ମସଲା ନେଇଥିଲୁ ବେଲେ ଖାଲି ଅଦା ଲେସୁନ୍ ଟିକେ ଠେସ୍ଲେ, ତାପନେ ବି ଦେଲେ ଆଉ ପାକିଟ୍ ମସଲା ଦେଲେ। ଆଉ ଏଇଟା ଏଥି ମୁଇଁ ସେ ଅଦା ଲେସୁନ୍ ପେଷ୍ଟ ତ ଦେଲି। ତାର୍ ପରେ ଏଇଟା ଜିରା ପାଉଡ଼ର ଟିକେ ଆଉ କାଣା ଧନିଆ ପାଉଡ଼ର ଆଉ ମିଟ୍ ମସଲା। ହଁ, ମିଟ୍ ମସଲା ଟିକେ ଦେବି। ମିଟ୍ ମସଲାଟା ମିର୍ଚା ପାଉଡ଼ର ଦେଲି ବେଲେ ଆମର୍ ପ୍ରାଚୀ ମା ହେତ୍କି ଦିଅ ଗୋ, ରାଗ୍ କର୍ବା କହେଲା ବେଲେ ନି କରେ ରେ, ଏଇଟା ଜହ କଲର୍ ଆଏସି ବେଶୀ କହେଲି। ଆଉ ଦେଇଥିଲି ଯେ ଦେଖ ରାଗ୍ ବି ନି କରୁଥାଇ। ଆଉ ଛୁଆମାନେ ବି ଅଛନ୍, ଦେଇଦେବ ମିର୍ଚା ମୁର୍ଚି ବେଲେ ଖାଇ ନି ପାରନ୍ ନା। ସେ ସଭେ ଯେନ୍ତା ଖାଏମା ହେନ୍ତା କଲେ ଠିକ୍ ହେସି। ଆଉ ଛୁଆମାନେ ନି ଖାଇବେ, ଯାଇଥିବ ରାଗ୍ କର୍ବା, ଭଲ୍ ଲାଗ୍ବା କେଁ? ବୋଲେ ତ ଏଇଟା ହେତ୍କି ଦେଲି, ମାନେ 5 ଟଙ୍କିଆଟା ପାକିଟେ ଦେଲି କହ ମିର୍ଚା ଗୁଣ୍ଡା, ଜହ ନି ଦେଇ। ଆଉ ଏଇଟା ମା ଛତି। ଆଉ ଏଇଟା ସେ ତାକର୍ ଟିଉସନ୍ ଦିଦିର ଆଦେ ଆଇମା, ତାକର୍ ମାର ମା ବୋଲେ ତାକେ ବି ଇଟା ପଛେ ଅଧା ରନ୍ଧା ସରିଥିଲା ଇଟା ସବୁ, ଆଉ ପଛେ ଘରୁ ଯାଇକରି ଆନ୍ଲେ। ଆଉ ଭଲ୍ ଲାଗ୍ସି ଗା ତାକେ ବି ଏନ୍ତା ଜାଗାକେ ଆନ୍ବ। ଆଉ କେତେ ଦିନ୍, ଯେତ୍କି ଦିନ୍ ବଞ୍ଚିଥିବେ ଏନ୍ତା ହସି ଖୁସି କରି ସବକି ସାଙ୍ଗେ ହସି ମଜା ଖୁସି ଥି ରହେବାର୍ କଥା, ତାହାକେ ହେଲେ ଭଲ୍ ଲାଗ୍ବା। ଆଉ ଏଇଟା ଆସ୍ଲେ ବେଲେ ଭଲ୍ ଲାଗୁଛେ, ଆସ୍ଲି ଯେ ଭଲ୍ ଲାଗୁଛେ କହିକିରି କହୁଥିଲେ। ଆଚ୍ଛା, ଟିକେ ଏ ଭିତରେ ବି ନି ପାରୁଥାଇ ତ ତାକର୍ ଦେହେଁ ମାନେ ଜର୍ ହେଇଯାଇଥିଲା, ମାନେ କିଏ ଜାନେ ଆଉ ବଞ୍ଚ୍ବେ କି ନି କହିକିରି କହୁଥିଲେ। ଆଉ ତାକର୍ ଗାଁର ବି ସଭେ ଦେଖିକି ପଲେଇ ଆସିଥିଲେ ନ। ପଛେ ଫେର୍ କଲେ ମେଡ଼ିସିନ୍ ପତର୍ ଫେର୍ କେନ୍ତା ତାକର୍ କଲେ ବେଲେ ପଛେ ଫେର୍ ଠିକ୍ ହେଇଗଲେ। ତାକର୍ ହୋସ୍ ନି ଥାଇ। ଆଉ ଏଖେନ୍ ଠିକ୍ ଫେର୍ ଦେଖା ମାନେ ଚଲାବୁଲା କରୁଛନ୍। ଆଉ ବୁଢ଼ା ବୁଢ଼ୀ ହେଇଗଲେ ହେନ୍ତା ଏକା, ଆମେ ବି ହେନ୍ତା ହେମା ବୁଢ଼ା ବୁଢ଼ୀ ହେଲେ। ତାକେ ଗଲେକେ କାଣା ହେବା ଯେ କିଏ ଜାନିଛେ ପଛେ।
ଦେଖ ତ ଟିକେ ଇଦି।
ମୁଇଁ ମୋର୍ ଶାଢ଼ୀରେ ପୁଛି କହେମି କହୁଛେଁ ବେଲେ ସେ ଧରିକରି ଭାଗିଛେ। କାଏଁଥି ପୁଛେବା ଏ ବାବୁ।
ଆଉ ଏଇଟା କିନି ଖାନା ପିନା ସଭେ କରୁଥିଲେ, ଆଉ ଆମେ ଏଇଟା ଦେଲୁ କହ, ସଭେ ଖାଇ ବସିଲେ ଆଉ କିଏ ଦେବା ପଛେକା, ଏଥିର୍ଲାଗି ତାପରେ ଅଧା ଅଧା ଖାଇଲେ। ଅଧା ଖାଇ ସାରିଲା ପରେ ଫେର୍ ଆମେ ଖାନା ପିନା କଲୁ। ଆଉ ବହୁ ମାନେ ଆଉ କାଣା କହିବି ଗା? ଆଉ ଏଇଟା ସେ ସୁମନ ନିହା ଖାଏ ଏଇଟା ମାନେ ଆମେ ମାନେ ସେ ପ୍ରାଚୀ, ସୁମନ ଏମାନେ ଦେଇ ଲାଗୁଛନ୍। ମୁଇଁ ବି ଏଟା ବଇଛେଁ ଇହାଦେ ଚେୟାର୍ ଥି। ଆଉ ଏଇଟା କିଏ ପ୍ରାଚୀ କରୁଛେ ଲେଖେ ଲାଗୁଛେ ଭିଡ଼ିଓଟା। ଆଉ ସେ ନିନିକେ ସେ ଖୋଉଛନ୍ ତାକର୍ ଟିଉସନ୍ ଦିଦି। ଆଉ ଏଇଟା ସେ ପ୍ରାଚୀ, ସୁମନ ଏମାନେ ଦୁଲୁଛନ୍ ଦୁଇ ଜଣ। ଏ ତାକର୍ ନି କହନ, ଦୁଲି ହେଇଛେ ବେଲେ ଆଉ ମାନେ ଖାଲି ଦୁଲବାର୍ ଥି ଖାଲି ତାକେ ଭଲ୍ ଲାଗ୍ଲା। ଆଉ ଏଟା ଦୁଲି ହଉଛନ୍, ସେ ଦୁଲୁଛନ୍ ବେଲେ ଅଧା ପଡ଼ି ହଉଛନ୍, ହେଟା ମାନବାର୍ ନି। ଆଉ ତାଙ୍କର୍ ଏଇଟା ସେ ଆଦେ ତାଙ୍କର୍ ଟିଉସନ୍ ଦିଦିର ମା, ମାନେ ଆଇମା ବୋଲେ ଏଇଟା ଟିକେ ଭିଡ଼ିଓଟେ ହେଇଯିସୁଁ କହିଲେ, ଆଉ ଏଇଟା ହେଇଯାଇଛୁଁ। ଆଇସିଛନ୍ ଗା, ତାକର୍ ଦେହ ପାଏନ୍ ବି ଠିକ୍ ଥାଇନି, ଏଇଟା ତ ଭଲ୍ ହେଇଛନ୍। କିଏ ଜାନେ ଦେ ଆଉ ନି ରହନ୍ତ ନ ଲେଖେ ପୁରା ତାଙ୍କ ଦେହ ବହୁତ ଖରାପ ହେଇଯାଇଥିଲା। ଆର୍ ମେଡ଼ିସିନ୍ ପତର୍ କଲେ ବେଲେ ଠିକ୍ ହେଲେ। ଆଉ ଏଇଟା ଆମେ ଏଇଟା ବାଇଗନ୍ ଚାଷ୍ କରସନ୍ ହେଆଡ଼େ ବେଲେ ଏଇଟା ପଲେଇ ଆସିଛୁଁ ଇଆଡ଼େ, ଟିକେ ଭଲ୍ ହେବା ଭିଡ଼ିଓଟା କହେଲୁ, ଆଉ ଇଆଡ଼େ ପଲେଇ ଆସ୍ଲୁ। ଆଉ ବାଇଗନ୍ ଏଟା ତୁଲବାର୍ ଲାଗି ଭିଡ଼ିଓଟା ଏଇନେ କରି ପକାଲି। ଭଲ୍ ବି ଲାଗୁଥିଲା ଜାଗାଟା, ବହୁତ ବଢ଼ିଆ ଜାଗା ଥିଲା। ମାନେ ପୁରା ପିକନିକ୍ ଯେନ୍ତା ଇ ଲେଖେ ଥିଲା, ଖାଲି ଜାଗା ପୁରା ମଇଦାନ ପୁରା ବଢ଼ିଆ। ଆଉ ଇଟା ସେ ପ୍ରାଚୀ ଆଉ ସୁମନ ଇନେ ଫଟୋ ହେମୁ କହୁଥିଲେ ବେଲେ କିନି ପଛେ ମୁଇଁ ଗଲି ବେଲେ ପଛେ ଫଟୋ ହେମୁ କହିଲେ। ଆଉ ମୁଇଁ ପଛେ ଇଆଡ଼େ ଏଖେନ୍ ବାଇଗନ୍ ତୁଲବାର୍ ଲାଗି ଏଖେନ୍ ଇଆଡ଼େ ମୁଇଁ ଇଟା ଯାଉଛେଁ ବେଲେ ଇଟା ସେ ରିଙ୍କି ତାପନେ ଭିଡ଼ିଓ କରୁଛନ୍। ବହୁତ ବାଇଗଣଟେ ଫଲିଛେ, ପୁରା କୁଣ୍ଟଲ୍ କୁଣ୍ଟଲ୍ ବାହାରୁଛେ। ଦିନେ ଦିନେ ଏଥି ପୁରା କୁଣ୍ଟଲେ ଲେଖା ବାଇଗଣ ବାହାରୁଛେ। ଇଆଡ଼େ ବି ଚାଷ୍ କରାହେଇଛେ, ମାନେ ଦୁଇ ସାଇଡ଼୍ ଆଡ଼େ ଚାଷ୍ କରାହେଇଛେ। ମୁଇଁ ଗୋଟେ ସାଇଡ଼୍ଟା ଆପଣମାନକେ ଭିଡ଼ିଓ ଥି ଦେଖଉଛେଁ। ଆଉ ବହୁତେ ବାଇଗଣ ଫଲିଛେ। ଆଉ ସେମାନେ ସେଟା ଫଟୋ ହେମୁ, ଏନ୍ତା ହେମୁ କହିକିରି ସେମାନେ କରୁଛନ୍ ଦୁଇଟା ଦୁଇ ଫଟୋ କହ। ଆଉ ଏଇଟା ମୁଇଁ ଏନେ ବାଇଗଣ ଯୋଡ଼େ ତୁଲଲି। ଏଇଟା ମୁଇଁ ଏଇଟା ଆସୁଛେଁ। ବେଶୀ ନି ତୁଲି, ଦୁଇ ତିନିଟା ବାଇଗଣ ତୁଲିଛେଁ। ଆଉ ଏଇଟା ଆମର୍ ପ୍ରାଚୀ ଆଉ ଭିଡ଼ିଓ ନି କର ଗୋ କହିକିରି ମତେ ଗାଏଲ୍ ଲାଗୁଛେ ବେଲେ ଆମେ ଫଟୋ ହେମୁ, ଫଟୋ ଟିକେ କରବ କହେଲା ବେଲେ ହଁ କହିଲୁ। ଆଉ ଏଇଟା ଇନେ ଖାଡ଼ା ଇନେ ଫଟୋ ହେମୁ କହିଲେ, ସିଆଡ଼େ ହେମୁ କହିଲେ ନି ଦେଖିଲେ କାଁ ସୁବିଧା ନି ହେଲା ବେଲେ ଇଆଡ଼େ ଆସିଲେ, ବାହାରି ଆସିଲେ ଏନେ ହେଲେ। ଆଉ ଏଇଟା ସେ ଟିଉସନ୍ ଦିଦିର ଆଉ ତାକର୍ ଦୁଇ ମା ବେଟି ଇଟା ଦୁଲୁଛନ୍ ଦୁଲି। ଆଉ ସେ ତାକେ ତା ନିନିକେ ଟିକେ ଇଞ୍ଜେକ୍ସନ୍ ଦେଇଛନ୍ ତ, ସେ 5 ବର୍ଷିଆଟା ବେଲେ ତାର୍ ଦେହ ଠିକ୍ ନିନ ବେଲେ ହେନ୍ତା ଟିକେ ଟିକେ ଦୁଲା ଦୁଲି କରୁଛେ। ଆଉ ଏଇଟା ମୋର୍ ବେଟା ପଛାଡ଼ୁ ଯେ ଆମେ ଯେତ୍କି ଦୁଲୁଛୁଁ ପଛାଡ଼ୁ ଖାଡ଼ା ହେଇକିରି ସବକେ ଦୁଲଉଛେ, ଠେଲୁଛେ। ଗାଏଲ୍ ଲାଗଲେ ବି, ଯେତେ ଗାଏଲ୍ ଲାଗଲେ ବି ମାନବାର୍ ନି। ଖେଚଡ଼ିଆ ଦେଖଲ କିନି, ଏତ୍କି ଖେଚଡ଼୍ ହଉଛେ ଯେ କହନି ପୁରା। ଆଲା ଆଉ ଏଖେନ୍ ଏମା ବସବି ବସବି କହେଲା, ମୁଇଁ ତମର୍ ସାଙ୍ଗେ ଦୁଲବି କହେଲା, ଏଇଟା ଦୁଲୁଛେ। ତାର୍ପରେ ଏଇଟା ମୋର୍ ବେଟି ସାଙ୍ଗେ ବି ଟିକେ ଦୁଲି ପକାଲି। ସବକରି ସାଙ୍ଗେ ଘାଏ ଘାଏ ଦୁଲିଛୁଁ, ଭଲ୍ ଲାଗ୍ଲା। କେତେ ଦିନ୍ ବାଦ୍ ଦୁଲିଛୁଁ ଯେ ନି କହନ। ମାନେ ସେ ଛୁଆ ବେଲର୍ ମାନେ କଥା ପୁରା ସୋର୍ ହେଇଗଲା। ଛୁଆ ବେଲେ ଯେନ୍ତା କାଞ୍ଚି କୁଡ଼ା ମାନେ କେତେ ଜିନିଷ୍ ଖେଲୁଥିଲେ। ଆଜକାଲି ଛୁଆ ଆଉ କେନେ ଖେଲୁଛନ୍? ଖାଲି ମୋବାଇଲ୍ ଆଉ ଟିଭି ହେଇଗଲେ ହେଇଗଲା। ଆଉ ଆଗର୍ ଛୁଆମାନେ କେତେ କାଣା କେତେ ଜିନିଷ୍ ଖେଲୁଥିଲେ ବାହାରେ, ଧୁଇଲ୍ ମାଏଟ୍ ପୁରା କେତନି କେତେ ଖେଲୁଥିଲେ। ଆଉ ଏଖେନ୍ ତ ଧୁଇଲ୍ ଟିକେ ଲାଗିଗଲେ ଆମେ ମାନେ ନ ତ କହୁଛୁଁ, ଏ ବେଟା ଧୁଇଲ୍ ନି ଖେଲ୍, ଲାଗିଯିବା, ମଇଲା ହେଇଯିବୁ କହୁଛୁଁ। ଆମେ ତ ପହେଲା ଛୁଆମାନକେ କରୁଛୁଁ। ଆଉ ଆଗେ କେତେ ଧୁଇଲ୍ ମାଏଟ୍ ଖେଲୁଥିଲା କି। ଏଇଟା ସୁମନ୍ ସାଙ୍ଗେ ବି ଦୁଲୁଛେଁ ଟିକେ। ଆଉ ସେ ପଛାଡ଼େ ଅଛେ ଯେ ଠେଲୁଛେ ଖାଲି।
ଦୁଲଉଛେ ଯେ ଗଲାନ। ଆଉ ସୁମନ୍କେ ଭଲ୍ ଲାଗ୍ଲା ରେ କହିଲି ବେଲେ, ହଁ ଗୋ ଆଣ୍ଟି, ଏଖେନ୍ ଭଲ୍ ଲାଗୁଛେ କହେଲା। ଆସ୍ଲା କି ଭଲ୍ ନି ଲାଗ୍ବାର୍ କହୁଥାଏ। ପଛେ ଦୁଲିଟା ଦେଖ୍ଲା ଆଉ ଦୁଲା ଦୁଲି କଲେ, ଇଆଡ଼େ ସିଆଡ଼େ ବୁଲାବୁଲି କଲେ ବେଲେ ପଛେ ଆଣ୍ଟି ଭଲ୍ ଲାଗ୍ଲା ଗୋ କହେଲା। ଆଉ ଏଇଟା ଦୁଇ ପଟ ଫେର୍ ଦୁଲୁଛନ୍। ଆଉ ଏଇଟା ମୋର୍ ମା ସାଙ୍ଗେ ଏଖେନ୍ ଫେର୍ ଦୁଲୁଛେଁ ଏଇଟା। ଆଗୋ ମା ଦୁଲ୍ମା କହିଲି ବେଲେ ନି ଦୁଲେ କହୁଥିଲା। ଆ ନୂଆ ଦୁଲ୍ମା ଟିକେ ବାଗିର୍ କହିଲି ବେଲେ ପଛେ ଆଦେ ଦୁଲ୍ଲା। ତାହାକେ ହେଲେ ସୋର୍ ହେଇଯାଇଥିବା ଛୁଆ ବେଲର୍ କଥା, ଦୁଲୁଥିଲୁ ଏନ୍ତା କହିକରି। ଇଟା ତ ଖୁସି ଏ, ଆଉ ଏତ୍କା କାଣା। ଆଉ ଏଇଟା ଦୁଇ ମା ଝି ବସିଯ ଦୁଲ କହିଲି ବେଲେ ନି ଦୁଲେ କହିଲେ। ଆଉ ତାକର୍ ମା କେ ଇଟା ଦୁଲଉଛନ୍। ଆଉ ଦୁଇ ମା ଝି ନି ବି ଧରିଥିତେ, କାଁଜେ ତାକର୍ ମା ଟିକେ ମୋଟା ଅଛନ୍ ଆଉ ଇମାନେ ପତଲା ଅଛନ୍ ବୋଲେ ଦୁଇ ଜଣ ଦୁଲି ବି ନି ପାଇଥିତେ। ବେଲେ ଏଇଟା ତାକର୍ ନାତିନ୍ ସାଙ୍ଗେ ଏଇଟା ଏଖେନ୍ ଦୁଲୁଛନ୍। ତ ଆଜିର୍ ଭିଡ଼ିଓ ଯଦି ଆପଣମାନକେ ଭଲ୍ ଲାଗ୍ବା, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ତାର୍ ପାଖେ ଥିବା ବେଲ୍ ଆଇକନ୍ ଟଚ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିକରି ବତାବେ ଭିଡ଼ିଓଟା କେନ୍ତା ଲାଗଲା। ତ ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। Bye bye.